ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ସୁଭଦ୍ରାର ନୂଆ ଅପଡ଼େଟ୍ ଆସିଛି। କ'ଣ ନୂଆ ଅପଡ଼େଟ୍, ଏହି ଭିଡ଼ିଓରେ ଜାଣିବା ଆସନ୍ତୁ। ସୁଭଦ୍ରାର ପ୍ରଥମ କିସ୍ତିର ଶେଷ ଦିନ ମାର୍ଚ୍ଚ 7 ତାରିଖ। ଆସନ୍ତା ବର୍ଷ 2025 ମାର୍ଚ୍ଚ 7 ତାରିଖ ହେବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଶେଷ ଦିନ। ମାର୍ଚ୍ଚ 8 ମହିଳା ଦିବସରେ ଦ୍ୱିତୀୟ କିସ୍ତି ଟଙ୍କା ସୁଭଦ୍ରାର ମିଳିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଯାଇଛି। ମୋଟ 1 କୋଟି 4 ଲକ୍ଷ ହିତାଧିକାରୀ ପଞ୍ଜୀକରଣ କରିଥିଲେ। ସେଥିରୁ ତିନିଟି ପର୍ଯ୍ୟାୟରେ 80,46,000 ମହିଳାମାନଙ୍କୁ ଟଙ୍କା ମିଳିସାରିଲାଣି। ବାକି ଯେଉଁମାନଙ୍କ କିଛି ସମସ୍ୟା ପାଇଁ ଅଟକିଛି, ସେ ସମସ୍ତଙ୍କର ସରଜମିନ ତଦନ୍ତ ପାଇଁ ବ୍ଲକକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ ତହସିଲଦାରଙ୍କଠୁ ନେଇ CDPO, anganwadi କର୍ମୀ, ପଞ୍ଚାୟତରେ ଥିବା ବ୍ୟାଙ୍କ ମିତ୍ରମାନେ ଏ ଦିଗରେ ସହଯୋଗ କରିବେ। ପ୍ରତି ଜିଲ୍ଲାର ବିଭାଗୀୟ ପଦାଧିକାରୀ ଓ ଅଧିକାରୀମାନେ ନିୟମିତ ସମୀକ୍ଷା କରୁଛନ୍ତି। ପାଖାପାଖି 22% ସମସ୍ୟାର ସମାଧାନ ହୋଇସାରିଲାଣି। ଅଧିକାଂଶ ଆଧାର କାର୍ଡ଼ ଲିଙ୍କ ଏବଂ ଆଧାର କାର୍ଡ଼ରେ ସହ ରେସନ କାର୍ଡ଼ ମେଳ ଖାଉନି। ତେଣୁ ତାକୁ ଠିକ୍ କରିନିଅନ୍ତୁ, ସମସ୍ତେ ଟଙ୍କା ପାଇବେ। ଅଯଥା ବ୍ୟାଙ୍କରେ ଭିଡ଼ କରନ୍ତୁ ନାହିଁ, ବରଂ ଆମେ ହିତାଧିକାରୀମାନଙ୍କ ପାଖରେ ପହଞ୍ଚିବୁ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଛନ୍ତି। ଏଥିସହ ଶ୍ରୀମତୀ ପରିଡ଼ା କହିଛନ୍ତି, ଯେତେବେଳେ ପଞ୍ଜୀକରଣ କରିବେ ସେତେବେଳେ ସୁଭଦ୍ରା ଟଙ୍କା ପାଇବେ। ମାର୍ଚ୍ଚ ବେଳକୁ ଯାହାକୁ 20 ବର୍ଷ ହୋଇଛି, ତାଙ୍କୁ ଯେତେବେଳେ 21 ବର୍ଷ ହେବ, ସେ ବି ଯୋଜନାରେ ପଞ୍ଜୀକରଣ କଲେ ଟଙ୍କା ପାଇବେ। ଏହି ଯୋଜନାର ନିୟମିତ ଚାଲୁ।